ଆଜି ଧରାବତରଣ କରୁଛନ୍ତି ଲୀଳାମୟ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକ୍ଷେତ୍ରରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଶାସ୍ତ୍ରୀୟ ଓ ପାରମ୍ପରିକ ବିଧିବିଧାନରେ ପାଳିତ ହେଉଛି। ଶ୍ରୀମନ୍ଦିରରେ ଆଜି କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସିଂହଦ୍ୱାରରେ ଶ୍ରୀ ପତିତପାବନଙ୍କ ଦର୍ଶନ କରି ସନ୍ତୁଷ୍ଟ ହୋଇଛନ୍ତି ଭକ୍ତ। ଆସନ୍ତାକାଲି ନନ୍ଦ ଉତ୍ସବରେ ଭକ୍ତମାନେ ଏସ୍ଓପି ଅନୁପାଳନ କରି ଶ୍ରୀଜୀଉଙ୍କ ଦର୍ଶନର ସୁଯୋଗ ଲାଭ କରିପାରିବେ। ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ସାରା ଜଗତକୁ ଆନନ୍ଦ ପ୍ରଦାନ କରି ଲୀଳାମୟ ଶ୍ରୀକୃଷ୍ଣ କରୁଛନ୍ତି ଧରାବତରଣ। ପବିତ୍ର ଜନ୍ମାଷ୍ଟମୀ ପାଇଁ ଚତୁର୍ଦିଗ କୃଷ୍ଣମୟ ହୋଇଥିବା ବେଳେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଜନ୍ମନୀତି ପାଳନ ହେଉଛି। ସପ୍ତମୀ ତିଥିରେ ମହାପ୍ରଭୁଙ୍କ ଗର୍ଭୋଦକ ବନ୍ଦାପନା ଓ ଜେଉଟ ଭୋଗ ସମ୍ପନ୍ନ ହୋଇଥିଲା। ଆଜି ଶାସ୍ତ୍ରୀୟ ବିଧି ମୁତାବକ ସନ୍ଧ୍ୟା ଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭଣ୍ଡାର ଘର ସମ୍ମୁଖରେ କୃଷ୍ଣ ଜନ୍ମନୀତି କରାଯିବାର ବିଧି ରହିଛି। ଦୁଇ ଜଣ ମହାଜନ ସେବକ ବସୁଦେବ ଓ ଦେବକୀ ଭାବେ ଶ୍ରୀକୃଷ୍ଣ ଜନ୍ମନୀତି ପାଳନ କରନ୍ତି। ଏଥିସହିତ ଶ୍ରୀକୃଷ୍ଣଙ୍କ ଗୋପପୁର ଗମନ ଓ ଉଗ୍ରସେନ ପ୍ରସ୍ତାବ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଶ୍ରୀଜୀଉମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯାଇଛି। ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ପରଠାରୁ କୃଷ୍ଣ ଲୀଳାର ସମ୍ପର୍କିତ ବିଭିନ୍ନ ବେଶ ଏବଂ ନୀତି ପାଳନ କରାଯିବାର ବିଧି ରହିଛି।
ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ଜନ୍ମ ଚକଡ଼ା ଉପରେ ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ ଏବଂ ସ୍ୱୟଂ ମହାପ୍ରଭୁ ଯମୁନା ନଦୀର ଉଚ୍ଛଳନ ହୋଇଥାଏ ଏବଂ ମହାପ୍ରଭୁ ବସୁଦେବ ଉଗ୍ରସେନଙ୍କର ସହିତ ମଧ୍ୟ ସେଠି ଲୀଳା ଅନୁଷ୍ଠିତ ହୋଇ ନାଭିକଟା ମଣ୍ଡପରେ ମହାପ୍ରଭୁଙ୍କର ନାଭିଚ୍ଛେଦନ ହୋଇଥାଏ। ତଦପରେ ଜଗମୋହନରେ ମହାପ୍ରଭୁ ଦୋଳି ଉପରେ ବିରାଜମାନ କରନ୍ତି, ଭୋଗ ଖାଆନ୍ତି।
ଯାହା ହଉ, ନିଷ୍କର୍ଷ ଆସିଛି, ଆସନ୍ତାକାଲି ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲି ଦିଆଯିବ। ତେଣୁ ଉତ୍ସବ ମୁଖର ଶ୍ରୀମନ୍ଦିର, ନନ୍ଦ ଉତ୍ସବ ଚାଲିବ। କାଲିଠାରୁ ଆରମ୍ଭ ହେବ ଶ୍ରୀମନ୍ଦିରରେ ଅନେକ ନୀତି। ମହାପ୍ରଭୁଙ୍କର ପ୍ରଳମ୍ବାସୁର ବଧ ବେଶ, ବନଭୋଜି ବେଶ, କାଳିଆ ଦଳନ ବେଶ, ବକାସୁର ବଧ ବେଶ, ଏଇଭଳି ଅନେକ ପ୍ରକାର ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
ଜନ୍ମାଷ୍ଟମୀରେ ଗହଳି ଏଡ଼ାଇବା ପାଇଁ ବନ୍ଦ ରହିଛି ସାଧାରଣ ଦର୍ଶନ। ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କୁ ମୁଣ୍ଡିଆ ମାରି ଫେରିଥିଲେ। ମଙ୍ଗଳବାର ନନ୍ଦ ଉତ୍ସବ। ଶ୍ରୀମନ୍ଦିରରେ ପୁଣି ସ୍ୱାଭାବିକ ହେବ ଦର୍ଶନ। ଭକ୍ତମାନେ ମହାପ୍ରଭୁଙ୍କ କୃଷ୍ଣଲୀଳା ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେବେ। ତେବେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ସରକାରଙ୍କ ଏସ୍ଓପି ଅନୁଯାୟୀ ଉପଯୁକ୍ତ ପ୍ରମାଣପତ୍ର ସହିତ ବଡ଼ଦେଉଳରେ ପ୍ରବେଶ କରିବା ସହ ଅସାଧୁ ଉପାୟରେ ଦର୍ଶନ ପାଇଁ ଉଦ୍ୟମ ନ କରିବା ନିମନ୍ତେ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
କିନ୍ତୁ କାଲି ଯେହେତୁ ବହୁତ ନୀତିକାନ୍ତି ରହିଛି ଏବଂ ଭକ୍ତମାନେ ଯେହେତୁ ଅଧିକା ସଂଖ୍ୟାରେ କାଲି ଆସିବାର ବି ଚାନ୍ସେସ୍ ରହିଛି, ସେଥିପାଇଁ ଆମେ ଶୃଙ୍ଖଳିତ ନୀତିକାନ୍ତି କିଭଳିଆ ହୋଇପାରିବ ଏବଂ ଭକ୍ତମାନେ ମଧ୍ୟ ଦର୍ଶନ ବି କରିପାରିବେ, ସେଥିପାଇଁ ଆମେ କାଲି ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛୁ। ଆଉ ଆଶା କରୁଛୁ ସମସ୍ତେ କାଲି ଭଲ ଭାବରେ ଦର୍ଶନ କରିପାରିବେ।
हर बरस में हम ट्राई करते हैं मंदिर के आने के लिए, तो आया, मंदिर दर्शन किया, अच्छा लगा। लेकिन क्या है, अफसोस तो है ना, जन्माष्टमी में अंदर नहीं जा पाया।
ଦର୍ଶନ ତ ହେଇପାରୁନି, ଆଉ ଆସିଛୁ ବହୁତ ଦୂରରୁ, କିନ୍ତୁ ଦର୍ଶନ ହେଇପାରୁନି। କାଲି ଟ୍ରାଏ କରିବୁ ଆସିବା ପାଇଁ, ଦର୍ଶନ କରିବା ପାଇଁ। ମନ ଦୁଃଖ ସେଇଥିପାଇଁ, ଖାଲି ଆସିଛୁ ବହୁତ ଦୂରରୁ କିନ୍ତୁ ଦର୍ଶନ ହେଇପାରୁନି, ସେଇଥିପାଇଁ ମନ ଦୁଃଖରେ ଫେରିବୁ ଆଉ।
ଶ୍ରୀମନ୍ଦିର ସହ ଜଡ଼ିତ କିଛି ମଠମାନଙ୍କରେ ଆଜି ଜନ୍ମାଷ୍ଟମୀ ପାଳନ କରାଯାଇଥିବା ବେଳେ ଗୌଡ଼ୀୟ ସମ୍ପ୍ରଦାୟର ମଠମାନଙ୍କରେ ଆସନ୍ତାକାଲି ପାଳନ କରାଯିବାର ବିଧି ରହିଛି। ଏଥିପାଇଁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁ ଓ ବୈଷ୍ଣବମାନେ ଉପବାସ ବ୍ରତ କରିବା ସହ ନାମ ସଂକୀର୍ତ୍ତନ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଧରାଧାମକୁ ଆଗମନର ଉତ୍ସବ ପାଳନ କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।